ଜୁହାରେ ଜୁହାରେ ଅପା।
କିଏ ଆମ ନିଧିଆ କି?
ହୁଁ, ଭିତରକୁ ଆସ।
ଜୁହାରେ ଜୁହାରେ। ଆଉ ସବୁ ଭଲ ତ?
ହଁ ଅପା, ଭଲ। ହଉ ଅପା, ଇଏ ତମ ପାଇଁ ପିଜୁଳି ଦିଟା ଆଣିଛି, ନିଅ।
ହାଁ? ଆରେ, ଏତେ ପିଜୁଳି କଣ ହବ ବା?
ଓହୋ, ଇଏ ବାଡିରେ ହେଇଥିଲା, ତମ ପାଇଁ ଦିଟା ଆଣିଲି।
ଓହୋ, ଭଲ ହେଲା ତାହେଲେ ଆଉ।
ହଁ ଅପା, ଏଇଠି ଏଇ ସନ ଆମର ଏଇ ପିଜୁଳି ଚାଷରୁ ଭଲ ଦି ପଇସା ରୋଜଗାର କରିଛି ବା।
ହାଁ? ହଁ। ତମେ ତ ଆମ ଗାଁର ଏକ ନମ୍ବର ସଫଳ ଚାଷୀ। ପିଜୁଳି ଗଛ ଲଗେଇଛ, ଆତ ଗଛ ଲଗେଇଛ, ହୁଡାରେ ସପୁରୀ, ନଡିଆ, ଗୁଆ, ବାରି ତ ପୁରା ସୁନା ଭଳିଆ ଚମକୁଛି ଆଉ।
ହୁଁ। ହୁଁ, ମୁଁ ଦେଖୁଛି ଅପା, ଏ ତମ ପାଖରେ ତ ସବୁ ଖବର ଅଛି ଆଉ।
ହଁ। ହଇରେ, ମୁଁ ପରା ନିତିଦିନ ତମ ବାରି ଅଗଣାକୁ ଯାଉଛି।
କଥା ହଉଛି, ଇଏ ଆମେ ଖାଲି ଆମର ଏଇ ଯୋଉ ଧାନ, ମୁଗ, ବିରି, ପନିପରିବା ଏଇଥିରେ ମନ ନ ଦେଇ ତା ସହିତ ଆମେ ଯଦି ଚାହିଁବା ଆମ ବାଡି ବଗିଚାରେ ଆମର ଫଳ ଚାଷ କରିପାରିବା, ପନିପରିବା ଚାଷ କରିପାରିବା, ମହୁ ପାଳନ କରିପାରିବା।
ହଁ। ହଁ। ହୁଁ। ହଁ। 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 ଖାଲି ସେଇ ଚାଷ କଣ କିରେ ନିଧିଆ?
ହୁଁ।
ପଶୁପାଳନ କରିପାରିବା, ଯେମିତି ଗୋପାଳନ, ଛେଳି ଚାଷ, ବାଡି ଅଗଣାରେ କୁକୁଡ଼ା ପାଳନ।
ହଁ।
ତା ସହିତ ଆମେ ବିଭିନ୍ନ ପ୍ରକାର ଆନୁଷଙ୍ଗିକ ଚାଷବାସ ମଧ୍ୟ କରିପାରିବା।
ଠିକ କଥା କହିଛ ଅପା। ଦେଖୁଛ ତ କେମିତି ଆମର କୁକୁଡ଼ା ମାଂସ ହଉ, ଛେଳି ମାଂସ ହଉ କିମ୍ବା ଆମର ଅଣ୍ଡା ହଉ, ସେ ସବୁର ଚାହିଦା ଦିନକୁ ଦିନ ବଢୁଛି।
ହଁ। ସବୁବେଳେ ବଜାରରେ ଦର ରହିଛି।
ହଁ, ଆଉ ତା ସହିତ ଆମ ଯୋଉ ଦେଶୀୟ ଉପାୟରେ ଯୋଉ ସବୁ ହଉଛି, ତାର ମଧ୍ୟ ବଜାର ଚାହିଦା ବହୁତ ଅଧିକ ରହିଛି।
ହଁ। ଆଉ ଗୋଟିଏ କଥା ନିଧିଆ, ଆମର କୃଷି ଅଧିକାରୀ ମାନେ ସମସ୍ତେ ଗାଁକୁ ଆସୁଛନ୍ତି, ପରାମର୍ଶ ଦେଉଛନ୍ତି।
ହୁଁ। ହଁ। ହୁଁ। ହୁଁ।
ଆଉ ଆମ ଗାଁରେ ତ ସଫଳ ଚାଷୀ ଭାଇ ଭଉଣୀ ମାନେ ଅଛନ୍ତି, ତମ ଭଳିଆ ଯୁବ ଚାଷୀ ଭାଇ ଭଉଣୀ ମାନେ ମଧ୍ୟ ଅଛନ୍ତି।
ଠିକ କଥା କହିଛ। ହଁ।
ଆଉ ଅସୁବିଧା କଣ ବା?
ନାଇଁ, ଅସୁବିଧା କିଛି ନାହିଁ ଅପା, ସବୁ କିଛି ସୁବିଧା ଅଛି। ଆମର ଭଲ କିସମର ଆମର ଚାରା ମଧ୍ୟ ମିଳୁଛି।
ହଁ। ହଁ।
ତା ସହିତ ଆମର କମ ସମୟରେ ଅଧିକ ଅମଳ ଦଉଥିବା ଚାରା ମଧ୍ୟ ମିଳୁଛି।
ହଁ। ଏଇ କଥାରୁ ଗୋଟେ କଥା ମନକୁ ଆସିଲା।
ହୁଁ।
ଆମେ ଯୋଉ ବିହନଟା ଲଗଉଛେ, ଯୋଉ ଚାରାଟା ଲଗଉଛେ, ସବୁବେଳେ ଉନ୍ନତ ମାନର ହେଇଥିବା ଦରକାର।
ହୁଁ। ଯାହା କହିଲ ଅପା, ଯଦି ଉନ୍ନତ ମାନର ହେଇଥିବ ତାହେଲେ ସିଏ ଅଧିକ ଲାଭ ଦବ, ଆଉ ଆମେ କମ ସମୟରେ ସେଥିରୁ ଅଧିକ ପଇସା ରୋଜଗାର କରିପାରିବା।
ହଁ। ଆମେ ଯୋଉ ଗଛଟା କଲମୀକରଣ କରୁଛେ, ସେଇଟା ମଧ୍ୟ ଉନ୍ନତ ମାନର ହେଇଥିବା ଦରକାର।
ହୁଁ। ହଁ, ଆଉ ତାର ସବୁବେଳେ ଟିକେ ଦାୟିତ୍ୱ ନଉଥିବା, ତାକୁ ଟିକେ ସଫାସୁତୁରା ପରିବେଶରେ ରଖୁଥିବା।
ହଁ। ହଁ।
ତା ସହିତ ଆମେ ତାର ଖାଦ୍ୟ ସାର ପରିଚାଳନା, ଜଳ ପରିଚାଳନା, ରୋଗ ପୋକ ପରିଚାଳନା ବିଷୟରେ ଯଦି ଧ୍ୟାନ ଦବା, ତାହେଲେ ଦେଖିବା ବର୍ଷକୁ ବର୍ଷ ବହୁତ ବଢିଆ ଅମଳ ଆସିବ।
ହଁ। ଆଉ ସବୁବେଳେ ଆମେ ସେଇ ଚାଷ କରିବା ଯେମିତି ବିକ୍ରି ବଟାର ସୁବିଧା ହଉଥିବ।
ହୁଁ।
ଆଉ ଯୋଉ ଫସଲଟା ଆମେ ଅମଳ କରୁଛେ, କେମିତି ଦେଖିବା ତାର ପ୍ରକ୍ରିୟାକରଣ ହେଇପାରିବ।
ହୁଁ। ଠିକ କଥା କହିଛ। ଆନୁଷଙ୍ଗିକ କୃଷିରେ ସବୁଠୁ ବଡ କଥା ହେଲା ଆମେ ଯୋଉ ସବୁ ଜିନିଷ ଅମଳ କରୁଛେ କିମ୍ବା ଆମେ ଯୋଉ ସବୁ ଜିନିଷ ଆମର ପଶୁପକ୍ଷୀ ପାଳନରୁ ପାଉଛେ, ତାକୁ ଯଦି ଆମେ ଠିକ ସେ ପ୍ରକ୍ରିୟାକରଣ କରିପାରିବା ତାହେଲେ ମଧ୍ୟ ତାର ବଜାର ଚାହିଦା ବଢିବ।
ହଁ। ହଁ।
ହେଲେ ଅପା, ଇଏ ବହୁତ ସମୟ ହେଲା ତ ମୁଁ କଥାବାର୍ତ୍ତା ହଉଛି।
ଆଁ? ଆରେ ନିଧିଆ, ବହୁତ ଦିନ ପରେ ତମକୁ ଦେଖିଲି। ସୁଖ ଦୁଃଖ ହେଲେ ହରି କଥା ଶୁଣିବା, ତାପରେ ଆହୁରି କଥାବାର୍ତ୍ତା ହବା।
ହଉ।
ପଚାରିଲେ ରାଧିକାଙ୍କୁ ଦିନେ ନନ୍ଦ ବଳା, ତମେ କାହିଁ ଗୋରୀ ହେଲ, ତମେ କାହିଁ ଗୋରୀ ହେଲ, ମୁଁ କାହିଁକି କଳା? ପଚାରିଲେ ରାଧିକାଙ୍କୁ ଦିନେ ନନ୍ଦ ବଳା। ତାରି ଝମ୍ ତାରି ଝମ୍ ତାରି ଝମ୍ ତାରି ଝମ୍ ତାରି ଝମ୍ ତାରି ଝମ୍ ଝମତା ଝମ୍ ତାରି ଝମତା ଝେଣୁତା ଝମତା ଝମ୍ ତାରି ଝମତା ଝେଣୁତା ତାରିକିଟା ଝମ୍ ତାରିକିଟା ଝମ୍ ତାରିକିଟା ତାରିକିଟା ଝମ୍ ତାରିକିଟା ଝମ୍ ତାରିକିଟା ତାରିକିଟା ଝମ୍ ତାରିକିଟା ଝମ୍ ତାରିକିଟା ଝମ୍। ସରମି କହନ୍ତି ରାଧା କାହ୍ନୁ କି ଜାଣ ନା, କଳା ମୋର ଏଇ ମନ ଦେହ ଗୋରା ସିନା, ତୁମ ମନ ଗଢ଼ା, ତୁମ ମନ ଗଢ଼ା 60 କଳାରେ, ଦେହ ରଙ୍ଗ କଳା ସିନା ଗୋରା ଅନ୍ତରରେ।
କଳାରୁ ଏକ କଳା ଅଟେ ପ୍ରୀତି କଳା, ସେ କଳାରୁ ଏକ କଳା ଅଟେ ପ୍ରୀତି କଳା। ସେ ପ୍ରୀତିରେ ବନ୍ଧା ମୁହିଁ ବାଇ ଗୋପବାଳା। ପଚାରିଲେ ରାଧିକାଙ୍କୁ ଦିନେ ନନ୍ଦ ବଳା। ଆଖି ସିନା ରଙ୍ଗ ଖୋଜେ, ମନ ଖୋଜେ ମନ, ମନର ଆଖିରେ ମୁଁ ଯେ ଦେଖୁଛି ସପନ। ବଇଁଶୀ ଗାଉଛି ତୁମ, ବଇଁଶୀ ଗାଉଛି ତୁମ ଖାଲି ରାଧା ନାମ। ସେ ସୁରରେ ରହିଛି କି କଳା ଗୋରା ରଙ୍ଗ? ଗୋରି ବୋଲି ଅପବାଦ ଦେଇ କଲ କଳା, ଗୋରି ବୋଲି ଅପବାଦ ଦେଇ କଲ କଳା। ତୁମ ରଙ୍ଗେ ହେଲି କଳା ଆହେ ନନ୍ଦ ବଳା। ପଚାରିଲେ ରାଧିକାଙ୍କୁ।
ଯାହା କୁହ ଅପା, ଇଏ ବୈଠକି ଘରେ ଭଜନ ମନକୁ ପାଇଲା ପରି ଶୁଣେଇଲ।
ହଁ। ହଁ, ମନ ଖୁସି ହେଇଗଲା। ସନ୍ଧ୍ୟା ବେଳ, ତମେ ମୁଁ ବସିଛେ, କଥା ହଉଛେ। ଏ ନିଧିଆ, ଆମେ ଯୋଉ କଥା ହଉଥିଲେ ବା ଆନୁଷଙ୍ଗିକ କୃଷି ଉପରେ।
ଓହୋ, ହଁ ହଁ, ଇଏ ସେଇ ବିଷୟରେ ଆଜି କିଛି ବିଷୟବସ୍ତୁ ଅଛି କି?
ବିଷୟବସ୍ତୁ ଅଛି ଯେ, ଆମେ ସମସ୍ତେ ଜାଣିଛେ ପଶୁପାଳନରେ ତ ଲାଭ ଅଧିକ। ଆଜି ଆମ ବୈଠକି ଘରକୁ ଜଣେ ଏମିତି ଭାଇ ଆସୁଛନ୍ତି, ସେ ଛେଳି ଚାଷ କରୁଛନ୍ତି।
ଓହୋ, ତାହେଲେ ଛେଳି ଚାଷ କରି ସେ କେମିତି ଲାଭ କରିଛନ୍ତି, କେମିତି ଅଧିକ ରୋଜଗାର କରୁଛନ୍ତି,
କେମିତି ଆତ୍ମନିର୍ଭରଶୀଳ ହେଇଛନ୍ତି, ତାଙ୍କ ମୁହଁରୁ ଶୁଣିବା।
ହଉ ତାହେଲେ।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆପଣ କୋଉଠୁ ଆସିଛନ୍ତି, କଣ କରନ୍ତି, ଟିକେ ଆମର ଚାଷୀ ଭାଇ ଭଉଣୀ ମାନଙ୍କୁ କୁହନ୍ତୁ।
ମୋର ନାଁ ସୁଧାଂଶୁ ରଞ୍ଜନ। ମୁଁ ଜଣେ କେମିକାଲ ଇଞ୍ଜିନିୟର। 2016 ମସିହାରୁ ପାସ୍ ହେଲା ପରେ ମୁଁ ଚାଷ କାର୍ଯ୍ୟରେ ଜଡ଼ିତ ଅଛି। ଆଉ ଆମର ଘର ହେଉଛି କଟକ, କିନ୍ତୁ ଆମର ଯେହେତୁ ଚାଷ କାର୍ଯ୍ୟ ବାପା ବିଗତ 25 ବର୍ଷ ଧରିକି ତାଙ୍କର ନିଶା ଯେହେତୁ ଚାଷ କାର୍ଯ୍ୟ, ତେଣୁକରି ସିଏ ଗୋଟେ ଛୋଟ ଫାର୍ମ ହାଉସଟିଏ ବନେଇଥିଲେ ଆମର ଆଠଗଡ଼ ବ୍ଲକରେ ଆଉ କଟକ ଜିଲ୍ଲାରେ। ତ ଆମ ଘରଠୁ ସେଇଟା 15 କିଲୋମିଟର ଦୂର। ମୋର ଇଞ୍ଜିନିୟରିଂ ସରିବା ପରେ ମୁଁ ସେଇଠି ଫାର୍ମରେ 2017 ମସିହାରୁ ବିଭିନ୍ନ ଚାଷ କାର୍ଯ୍ୟ ସହିତ ଜଡ଼ିତ ରହିଛି।
ଆପଣଙ୍କର ଶିକ୍ଷା ବିଟେକ୍?
ଆଜ୍ଞା।
ତାପରେ ଆପଣ ଚାଷକୁ ଆପଣେଇଲେ କାହିଁକି?
ଆମ ବାପାଙ୍କର, ଆମ ପରିବାରର କେବେ ହେଲେ ବି ବିଚାରଧାରା ନୁହଁ ଯେ ଆମେ ପାଠ ପଢ଼ିଛେ ମାନେ ଚାକିରି କରିବା ଉଚିତ। ସେମିତି କିଛି ନାହିଁ। ଯାହାର ଯେକୌଣସି ଲକ୍ଷ୍ୟ, ସେ ସେଇ ଲକ୍ଷ୍ୟରେ ଯିବା ପାଇଁକା ଆମ ବାପା ଆମକୁ ସବୁବେଳେ ସାହସ ଦେଇଥାନ୍ତି ଏବଂ ପୁରା ଲିବର୍ଟି ଦେଇଥାନ୍ତି ଯେ ତୁମକୁ ଯୋଉଟା କରିବାର ଅଛି ତୁମେ କର। ତ ସେଇ ବିଚାରଧାରାରେ ଯେତେବେଳେ ମୁଁ ଇଞ୍ଜିନିୟରିଂ ପଢିଲି, ସେତେବେଳେ ମୋତେ ଯାହା ରାସ୍ତା ମିଳିଲା ମୁଁ ଇଞ୍ଜିନିୟରିଂ ପଢିଲି। କିନ୍ତୁ ଯେତେବେଳେ ଇଞ୍ଜିନିୟରିଂ ସରିଲା, ମୁଁ ଆଉ ଚାକିରି ପାଇଁକା ଏତେ ଇଚ୍ଛୁକ ହେଲି ନାହିଁ। ତ ମୁଁ ବାପାଙ୍କ ସହିତ ଯେତେବେଳେ ଡିସ୍କସନ କଲି ଯେ ନାଇଁ, ମୁଁ ଚାଷ କାର୍ଯ୍ୟରେ ହିଁ ଜଡ଼ିତ ରହିବାକୁ ଚାହୁଁଛି, ମୁଁ ଚାକିରି କରିବାକୁ ଯିବିନି। ତ ସେଇ ସମୟରେ ବାପା ଆଉ ଭାଇ ପ୍ରଥମେ ଟିକେ କୁଣ୍ଠାବୋଧ କଲେ, କିନ୍ତୁ ବାପାଙ୍କୁ ଖୁସି ଲାଗିଲା ଯେ ନାଇଁ, ଗୋଟେ ପୁଅ ତାଙ୍କର ଦେଖାଯାଉଥିବା ରାସ୍ତାରେ ସେ ଚାଲିବାକୁ ଚାହୁଁଛି। ତ ଯାହା ଯେମିତି ହଉ ବାପା ମତେ ସାହାଯ୍ୟ କଲେ ଏବଂ ଭାଇ ମଧ୍ୟ ସାହାଯ୍ୟ କଲେ। ସମସ୍ତେ ଆମ ଘରର ମା ଆଉ ମୋର ମାଉସୀ ସମସ୍ତେ ମତେ ସାହାଯ୍ୟ କଲେ ଚାଷ କାର୍ଯ୍ୟକୁ ଆପଣେଇବା ପାଇଁକା।
ସୁଧାଂଶୁ ଭାଇ, ଆପଣ ତ ଏତେ ଉଚ୍ଚ ଶିକ୍ଷିତ, ଆପଣ କହିଲେ ମୁଁ କିଛି ନୂଆ ଚାଷ କରୁଛି, ସେ ନୂଆ ଚାଷଟା କଣ?
ଆଜ୍ଞା, ପ୍ରତ୍ୟେକ ବର୍ଷ ବିଗତ 10-12 ବର୍ଷ ଧରି ମୁଁ କୃଷି ମେଳା ଯାଏ। ଯେମିତିକି 2012ରେ ମୁଁ ଯେତେବେଳେ ଭୁବନେଶ୍ୱରରେ ଇଞ୍ଜିନିୟରିଂ ପଢିବାକୁ ଗଲି, ବରମୁଣ୍ଡାରେ ଆପଣ ଦେଖିବେ ବରମୁଣ୍ଡା ଷ୍ଟାଣ୍ଡର ବାଁ ପଟେ କୃଷି ମେଳା ହୁଏ। ତ ଯେତେବେଳେ ଗଲାବେଳେ ଭାରି ମୋର କ୍ୟୁରିଓସିଟି ରହେ, କଣ ଏତେ ବଡ ମେଳାଟି ହଉଛି କୃଷକମାନଙ୍କ ପାଇଁକା। ତ ଏବେ ବି ମଧ୍ୟ ପ୍ରତ୍ୟେକ ବର୍ଷ ମୁଁ ଯାଉଛି। ଯେତେବେଳେ ସେଠିକି ଯାଏ, ଦେଖେ ବିଭିନ୍ନ ପ୍ରକାର ଜ୍ଞାନ କୌଶଳ, ବିଭିନ୍ନ ପ୍ରକାର ନୂଆ ଚାଷ କାମ, ଆଉ ସେସବୁକୁ ଦେଖି ମୁଁ ବହୁତ ଅନୁପ୍ରାଣିତ ହୁଏ। ତାପରେ ମୁଁ ଯେତେବେଳେ ବାପାଙ୍କୁ ଭାଇଙ୍କୁ ଆସିକି କହିଲି ଯେ ନାଇଁ, ମୁଁ କରିବାକୁ ଚାହୁଁଛି, ଆଉ ବେଶୀ ଡେରି ନ କରି ଆମ ବାପା ତାଙ୍କର ଜଣେ ବନ୍ଧୁ ହେବେ ଡକ୍ଟର ପ୍ରଭାତ କୁମାର ସାହୁ, ସେ ହେଉଛନ୍ତି MVSc, retired veterinary surgeon. ମତେ ବାପା ତାଙ୍କ ପାଖକୁ ନେଇଗଲେ, ତାଙ୍କ ଘର ନୂଆ ବଜାର। ତ ସାର୍ଙ୍କ ସହିତ ମୁଁ ବିଗତ ଘଣ୍ଟେ 2 ଘଣ୍ଟା ଧରି ଡିସ୍କସନ କଲି, ସାର୍ ମୁଁ ଏଇଆ ଏଇଆ କରିବାକୁ ଚାହୁଁଛି, ମୋର ବିଚାରଧାରା ଏଇଆ, ମୋର ଆଗକୁ ଲକ୍ଷ୍ୟ ମଧ୍ୟ ଏଇଆ। ତ ସାର୍ଙ୍କ ପାଖକୁ ମୁଁ ପ୍ରତ୍ୟେକ 2-3 ଦିନରେ ଥରେ ଲେଖେ ଗଲି। ବିଭିନ୍ନ ପ୍ରକାରର ବୈଷୟିକ ଜ୍ଞାନ କୌଶଳ ଯୋଉଟା କି ଚାଷରେ, ସାର୍ ଯେହେତୁ 40-45 ବର୍ଷ ଧରି ଚାଷୀମାନଙ୍କ ସହିତ ଜଡ଼ିତ ଅଛନ୍ତି, ଖାସ କରିକି ପଶୁପାଳନ କ୍ଷେତ୍ରରେ, ତେଣୁକରି ସାର୍ଙ୍କ ସହିତ ଯେତେବେଳେ ମୁଁ ବାରମ୍ବାର ବାରମ୍ବାର ଯାଇ ବସିଲି, ମିଶିଲି, ତ ସାର୍ ମୋତେ ନୂଆ ନୂଆ ଟେକ୍ନୋଲୋଜି, ବିଭିନ୍ନ ପ୍ରକାର ଜ୍ଞାନକୌଶଳ, ବିଭିନ୍ନ ପ୍ରକାର ଯୋଉ ବିଜନେସ୍ ମଡେଲ ଅଛି, ସେସବୁ ଜିନିଷ ମୋତେ ବତେଇଲେ। ସରକାରଙ୍କର ବିଭିନ୍ନ ପ୍ରକାର ପ୍ରୋତ୍ସାହନ ଅଛି, ସେଗୁଡ଼ାକ ମଧ୍ୟ ମୋତେ ବତେଇଲେ। ଆଉ ସରକାରଙ୍କର ବିଭିନ୍ନ ଗବେଷଣା କେନ୍ଦ୍ର ଅଛି, ଯେମିତିକି ଆମର ନ୍ୟାସନାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ ଅଛି, ଯୋଉଟା ଆମର NRRI Bidyadharpur.
NRRI, Bidyadharpur.
ଯେମିତି ଆମର ଖପୁରିଆରେ ଅଛି ଷଣ୍ଢ ଗବେଷଣା କେନ୍ଦ୍ର, ସେଠି ମଧ୍ୟ ଅଛି। ଆପଣଙ୍କର ବତକ ଗବେଷଣା କେନ୍ଦ୍ର ଅଛି, ଯେମିତିକି ସେଣ୍ଟ୍ରାଲ ଏଭିଆନ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ ଆମର ଅଛି ଚନ୍ଦକା ପାଖରେ, ସେଠି କଳିଙ୍ଗ ଷ୍ଟୁଡିଓ ପାଖରେ, ସେଠିକି ନେଲେ। ତାପରେ ସେଣ୍ଟ୍ରାଲ ପୋଲଟ୍ରି ଡେଭଲପମେଣ୍ଟ ଅର୍ଗାନାଇଜେସନ ଯୋଉଟା ଆମର CRP ରେ ଅଛି, ସେଠିକି ନେଲେ। ଆଉ OUAT କୁ ନେଇକି ଗଲେ। ସାର୍ଙ୍କର ଯେତେ କଲିଗ ଅଛନ୍ତି କିମ୍ବା ସାର୍ଙ୍କର ଯେତେ କୃଷି ସମ୍ବନ୍ଧୀୟ ଯାହା ବି କିଛି ଅଛି, ସାର୍ ମତେ ପୁରା ସବୁ ଜାଗାକୁ ବୁଲେଇ ନେଲେ ଆଉ ସମସ୍ତଙ୍କ ସହିତ ମତେ ମିଶେଇଲେ। ମୋର ଲକ୍ଷ୍ୟ ସ୍ଥିର ରହିଥିଲା। ପାଖାପାଖି 4-5 ବର୍ଷ ସାର୍ ମତେ ଗୋଟେ ପାଇଲଟ ପ୍ରୋଜେକ୍ଟରେ ରଖିଲେ। ତାର ଅର୍ଥ ହଉଛି ଯେ ଆମେ ଆରମ୍ଭ କଲୁ ଛେଳି ପାଳନ, କୁକୁଡ଼ା ପାଳନ, ବତକ ଚାଷ ଏବଂ ମାଛ ଚାଷ ଆଉ ଗାଈ ଗୋପାଳନ ଏକା ବେଳକେ 5ଟି ଯାକ ଜିନିଷ, କାହିଁକିନା ସାର୍ଙ୍କର ସେଇଟା ହଉଛି ସ୍ପେଶାଲାଇଜେସନ।
ଏକା ସାଙ୍ଗରେ
ତେଣୁକରି ସାର୍ଙ୍କର ତତ୍ତ୍ୱାବଧାନରେ ଏଇ 5ଟି ପ୍ରୋଜେକ୍ଟକୁ ମୁଁ ଅଳ୍ପ ଆକାରରେ କଲି, ଯେମିତିକି 2ଟି ଗାଈ, 2ଟି ଛେଳି, 10ଟି କୁକୁଡ଼ା, 10ଟି ବତକ, ଏସବୁ ଜିନିଷ ଆମେ ଆରମ୍ଭ କଲୁ 2017 ମସିହା।
2017ରୁ ଆପଣ ଷ୍ଟାର୍ଟିଂ କରିଥିଲେ ଅଳ୍ପ ଅଳ୍ପ ଜିନିଷକୁ ନେଇ, କାଳେ ରିସ୍କ ନେବି, କାଳେ ଭଲ ଅଛି, ଲାଭ ଅଛି, କ୍ଷତି ଅଛି, ଏଇ ଭାବିକି ଆପଣ ଆରମ୍ଭ କରିଥିଲେ ଚାଷଟା।
ହଁ, ଚାଷ ସହିତ ମୋର ଜଡ଼ିତ କରେଇବା ପାଇଁକା ତ ସାର୍ ସେଇ ବିଚାରଧାରାରେ କିପରି ଭାବେ ମୁଁ ଚାଷ ସହିତ ଜଡ଼ିତ ହେଇପାରିବି, ସେଇ ଜିନିଷ ପାଇଁକା ସାର୍ ମତେ ଅଳ୍ପରୁ ସବୁ କିଛି କରେଇବାକୁ ଆରମ୍ଭ କଲେ। ତ ସେଥିପାଇଁକା 4ରୁ 5 ବର୍ଷ ସାର୍ ମତେ ପ୍ରଥମେ ସମୟ ମାଗିଥିଲେ, ଯଦି ତମକୁ ଚାଷକୁ ଆସିବାର ଅଛି ତାହେଲେ 2020 ମସିହା ପର୍ଯ୍ୟନ୍ତ ତୁମକୁ ସବୁ ଜିନିଷ ଅଳ୍ପରେ ହିଁ କରିବାକୁ ପଡ଼ିବ।
ଆପଣ ତ 5 ବର୍ଷ ହେଲାଣି ଚାଷ ବି କରୁଛନ୍ତି, କୋଉ ଚାଷଟା କଲେ ମୁଁ ସେଇ ଚାଷରେ ନାଇଁ ମୁଁ ଆଗକୁ ଆହୁରି ବଢେଇ ପାରିବି?
20 ମସିହା ବେଳକୁ ମୁଁ ସବୁ ଜିନିଷ କାମ କରୁଥିଲି। ତ ଯେତେବେଳେ ଆମେ କୁକୁଡ଼ା କଲୁ, କୁକୁଡ଼ାରେ ମାର୍କେଟ ସବୁବେଳେ ଅପ୍ ଆଣ୍ଡ ଡାଉନ୍ ଅଛି। ଆପଣ ଜାଣିଥିବେ ଶୀତ ଦିନେ ଦେଶୀ କୁକୁଡ଼ାକୁ ଲୋକ ବେଶୀ ଚାହିଦା ଦିଅନ୍ତି, କିନ୍ତୁ ଖରା ଦିନେ ବିଲକୁଲ ଖାଆନ୍ତି ନାହିଁ।
ଖାଆନ୍ତି ନାହିଁ।
ଅଣ୍ଡା ମଧ୍ୟ ସେଇ ଶୀତ ଦିନେ ଖାଇବେ କିନ୍ତୁ ଖରା ଦିନେ ଖାଇବେ ନାହିଁ। ସେପରି ବତକ ଆମର ଲୋକାଲିଟି, କାହିଁକିନା ଆମେ ଯେକୌଣସି ଚାଷ କାର୍ଯ୍ୟ କରୁଛେ, ଆମେ ଯଦି ଆମର ଲୋକାଲ ମାର୍କେଟ, ଯେପରିକି ଯୋଉଠି ଆମେ ଚାଷ କରୁଛେ ତାର ଆଖପାଖରୁ 30ରୁ 40 କିଲୋମିଟର ଏରିଆ ଭିତରେ ଆମେ ଯଦି ବେପାର ନ କରିପାରିବା, ତାହେଲେ ଆମେ ସେ କାମ କଲେ ଆମକୁ ଲାଭ ହବ ନାହିଁ।
ଆପଣଙ୍କୁ ଏତେ ଭିଜନ ଆସିଲା କୋଉଠୁ?
ପ୍ରଥମତଃ ବାପାଙ୍କର ଯୋଉ ପରିଶ୍ରମ ଆମେ ଛୋଟବେଳୁ ଦେଖି ଆସୁଛୁ ଯେ ସେ ଚାଷ କାର୍ଯ୍ୟରେ ଜଡ଼ିତ ଅଛନ୍ତି ଚାକିରି କରିବା ସତ୍ତ୍ୱେ ମଧ୍ୟ, ଏବଂ ତା ସହିତ ମୋର ଛୋଟବେଳୁ ସ୍କୁଲରେ ଯୋଉ ଟିଚର ମାନେ ଥିଲେ, ମୋର ଟିକେ ସାଇନ୍ସ ପ୍ରତି ବେଶୀ ଆଗ୍ରହ ଥିଲା। ମୋର ଏବେ ବି ମନେ ଅଛି ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ମିନତୀ ଗୁରୁମା, ସେ ବିଜ୍ଞାନ ବହୁତ ବଢିଆ ପଢାନ୍ତି, ଏବେ ବି ମୁଁ ତାଙ୍କ ସହିତ କଥାବାର୍ତ୍ତା ଏବେ ହୁଏ। ତାପରେ ମୋର ହାଇସ୍କୁଲରେ ବଳରାମ ସାର୍ ବୋଲି ଥିଲେ ଜଣେ ସାର୍, ସେ ଆମକୁ ମାଛ ଚାଷ, ଗୋପାଳନ ଏ ବିଷୟରେ ମତେ ଭାରି କ୍ୟୁରିଓସିଟି ଥାଏ ସେତେବେଳୁ। ତାପରେ ଯେତେବେଳେ ମୁଁ ଇଞ୍ଜିନିୟରିଂ ସରିଗଲା, ତାପରେ ମୁଁ ପୁଣି ପଶୁପାଳନ ମାନେ ଶିଖଉଥିବା ସାର୍ଙ୍କ ସହିତ ଜଡ଼ିତ ହେଇଗଲି। ତେଣୁକରି କୋଉଠି ନା କୋଉଠି ପ୍ରକୃତି ଆଉ ସମୟ ମତେ ସେଇ ଚିନ୍ତାଧାରା ଆଉ ସେଇପରି ପରିସ୍ଥିତିରେ ଗଢି ଆଣିଲା ଯେ ମୋର ଜ୍ଞାନର ଘର ଆଉ ମୋର ଯୋଉ ଶିକ୍ଷା ଆଉ ମୁଁ ଯୋଉ ଲୋକମାନଙ୍କ ସହିତ ମିଶୁଛି ସମସ୍ତେ ସେଇଭଳିଆ ମତେ ମିଳିଲେ।
ସେଇଥିପାଇଁ କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଆପଣ ଏବେ ଛେଳି ଚାଷ କରୁଛନ୍ତି, ମାଛ ଚାଷ କରୁଛନ୍ତି, ଛେଳି କେତେଟି ରଖିଛନ୍ତି ଫାର୍ମରେ?
2020 ମସିହାରେ ଆମେ ପୁରା ଫୋକସ କରୁଛୁ ଛେଳି ପାଳନ। ଯେ ଛେଳି ପାଳନ 2020 ମସିହାରେ ଛେଳି ମାଂସର ଦର ବଜାରରେ 600 ଟଙ୍କା ଭଳିଆ ଥିଲା, କିନ୍ତୁ ଆଜିକା ଡେଟ୍ରେ ଆପଣ ମାଂସର ଦର 800 ଟଙ୍କା କିଲୋରେ ପହଞ୍ଚିଲାଣି। ଯେ ଯଦି ଆମେ ଛେଳି ପାଳନ କରିବା ତାହେଲେ ଛେଳି ମାଂସର ଦର କେବେ ହେଲେ ବି ଡାଉନ ହବନି, ସବୁବେଳେ ବଢି ବଢି ଚାଲିବ। ଆମେ ଯେତେବେଳେ 2020 ମସିହାରେ କରୁଥିଲୁ, ସେତେବେଳେ ଆମର ଗୋଟିଏ ଛୁଆଟି ଯେତେବେଳେ ଜନ୍ମ ହଉଥିଲା, 12 ମାସ ବୟସ ତାକୁ ହେଲା ବେଳକୁ ତାର ଓଜନ ଅତି ବେଶୀରେ 15 କେଜି ପର୍ଯ୍ୟନ୍ତ ପହଞ୍ଚୁଥିଲା। କିନ୍ତୁ ସେଟା ଗୋଟେ ଆମ ପାଇଁକା ବିଜନେସ ପଏଣ୍ଟ ଅଫ ଭ୍ୟୁରୁ ସେଟା ଠିକ ହଉନଥିଲା। ଆମର ଟାର୍ଗେଟ କଣ, ଆମର ଯେତିକି ଖର୍ଚ୍ଚ ହଉଛି ଆମର ଛୁଆର ଓଜନ କେତେ ବଢୁଛି। ତ ସେଇ ଜିନିଷକୁ ଆମେ ଯେତେବେଳେ ତୁଳନା କଲୁ, ଆମେ ଦେଖିଲୁ ଯେ ଆମର ଯୋଉ ଲୋକାଲ ଜାତି ଛେଳି ଯୋଉଟା ଅଛି, ଆମେ ତାକୁ କହୁଛେ ବ୍ଲାକ୍ ବେଙ୍ଗଲ ପ୍ରଜାତିର ଛେଳି, ତାକୁ ଯଦି ଆମେ ଗୋଟିଏ ବର୍ଷ ପାଳିବା ତାହେଲେ ତାର ଓଜନ କେବେ ହେଲେ ବି 15-16 କେଜିରୁ ଅଧିକ ଯାଇପାରିବ ନାହିଁ। କିନ୍ତୁ ଯଦି ଆମେ ତାଙ୍କୁ ସଂକରୀକରଣ କରିବା, ଯାହାକୁ କୁହାଯାଏ ଇଂରାଜୀରେ କ୍ରସ୍ ବ୍ରିଡିଂ, ତାକୁ ଯଦି ଆମେ କରିବା ଉନ୍ନତ ପ୍ରଜାତି ସହିତ, ତାହେଲେ ଆମେ ତାର ଓଜନକୁ ବଢେଇ ପାରିବା। ସେହିପରି ଭାବେ ମାଂସର ପରିମାଣ ଯଦି ଆମକୁ ବଢେଇବାକୁ ଚାହୁଁଛେ ତାହେଲେ ଆମକୁ ସଂକରୀକରଣ କରିବାକୁ ପଡିବ। 2021 ମସିହାରୁ ଆମେ କ୍ରସ୍ ବ୍ରିଡିଂ ଷ୍ଟାର୍ଟ କଲୁ। ଆମର ଟାର୍ଗେଟ ଥିଲା ଯେ ଆମେ 4 ମାସରେ 20 କେଜି ଓଜନ ଆଚିଭ୍ କରିବା, କିନ୍ତୁ ବର୍ତ୍ତମାନ ଆମେ 5 ମାସରେ 20 କେଜି ଟାର୍ଗେଟ ପାଇଛୁ। ଆଉ ଗୋଟିଏ ବର୍ଷ, ମ୍ୟାକ୍ସିମମ୍ 1.5 ବର୍ଷ ସମୟ ଲାଗିବ। କାହିଁକିନା ଜାତି ସୁଧାରଟା କେବେ ହେଲେ ରାତି ରାତି ହୁଏନି, ଜେନେରେସନ ୱାଇଜ ହୁଏ। ତ ଜେନେରେସନ ୱାଇଜ ଯେତେବେଳେ ଜାତି ସୁଧାର ହୁଏ, ତା ପାଇଁକା ଆମକୁ 4ରୁ 5 ବର୍ଷ, ଅତି କମରେ 6 ବର୍ଷ ସମୟ ଲାଗିବ। ଆମେ 2020 ମସିହାରେ ଟାର୍ଗେଟ କଲୁ ଯେ ଆମେ 4 ମାସରେ 20 କେଜିର ଛୁଆ ଜନ୍ମ ହବାଠୁ ନେଇକି 4 ମାସ ଭିତରେ ଆମେ 20 କେଜି କରିଦେବୁ। କାହିଁକିନା ବଜାରରେ ଆପଣ ଯୋଉ ମାଂସ ଉପଯୋଗୀ ଛେଳି ଯୋଉଗୁଡ଼ା ବିକ୍ରି ହୁଏ, 20 କେଜିରୁ ନେଇକି 30 କେଜି ଭିତରେ ଆମ ମାର୍କେଟରେ କଟକ ଭୁବନେଶ୍ୱରରେ ବହୁତ ଭଲ ବିକ୍ରି ହୁଏ।
ଯୋଉ ମାଂସଟା ବାହାରୁଛି କୁଆଡେ କୁଆଡେ ଯାଉଛି? ଏଇ କଟକ ଭୁବନେଶ୍ୱର ନା ବାହାରକୁ ମଧ୍ୟ ଯାଉଛି?
ନାଇଁ, ବର୍ତ୍ତମାନ ଆମର ଯେତିକି ନିଜସ୍ୱ ପ୍ରଡକ୍ସନ ଅଛି, ଆମର କଟକରେ ହିଁ ବିକ୍ରି ହେଇଯାଉଛି। 2017 ମସିହାରୁ ନେଇକି 2000 ବର୍ତ୍ତମାନ 25 ମସିହା, 8ରୁ 9 ବର୍ଷ ସମୟ ଭିତରେ ମୋର ଯାହା ବି କିଛି ରିସର୍ଚ୍ଚ ମୁଁ କରିଛି ନିଜ ପରିଶ୍ରମରେ ଆଉ ନିଜ ପଇସାରେ ଏବଂ ନିଜ ସମୟ ଦେଇକି।
ପାଖାପାଖି କହିବାକୁ ଗଲେ 8 ବର୍ଷ,
ତେଣୁକରି ସମୟ ତ ଲାଗିବ। ଖାସ କରି ଆମର 80ରୁ 90% ଛେଳିଙ୍କୁ ଆମେ ଚାଷୀଙ୍କୁ ହିଁ କେବଳ ଦଉଛୁ, କାହିଁକିନା ଆମେ ଯୋଉ ପାରିପାର୍ଶ୍ୱିକ ପରିସ୍ଥିତିରେ ତାଙ୍କୁ ବଢଉଛୁ, ସେଇଟା ଚାଷୀଙ୍କ ପାଖକୁ ଗଲେ ଚାଷୀଙ୍କର ଜାତି ଯଦି ଉନ୍ନତି ହବ, ତାହେଲେ ଆମର ସମାଜରେ ଯୋଉ ମାଂସର ଯୋଉ ଆବଶ୍ୟକତାଟା ଅଛି, ସେଇଟା ମଧ୍ୟ ଚାଷୀମାନେ ପୂରଣ କରିପାରିବେ।
ଆଚ୍ଛା, ଖୁବ ସୁନ୍ଦର ଚିନ୍ତାଧାରା। ଆପଣଙ୍କର ଫାର୍ମ ହାଉସର ନାଁ କଣ?
ଆମ ଫାର୍ମର ନାଁ ମୁଁ ରଖିଛି ଦ ଫାର୍ମ ଏଣ୍ଟରପ୍ରାଇଜ।
ଏବେ ଆପଣ ନିଜେ ସେ ଫାର୍ମ ହାଉସର ଓନର?
ନାଇଁ, ମୁଁ ଓନର କହିଲେ ଭୁଲ ହବ। ଆକ୍ଚୁଆଲି ବାପା ହଉଛନ୍ତି ଓନର। ମୁଁ କାମ କରୁଛି, ମୋର ଯାହା ବି କିଛି ବିଜନେସ ସେଇଠି ହିଁ ମୁଁ କରୁଛି।
ଆପଣ ଯୋଉ ଛେଳି ଫାର୍ମ ହାଉସଟା କରିଛନ୍ତି, ଛେଳିମାନଙ୍କର ବାସସ୍ଥାନ କେମିତି, ତାଙ୍କର ପରିଚାଳନା କେମିତି କରୁଛନ୍ତି, ତାଙ୍କର ଖାଦ୍ୟ କେମିତି କଣ, ତାଙ୍କର ଦେହ ପାଇଲେ କେମିତି କଣ ଡାକ୍ତରଙ୍କର ପରାମର୍ଶ ଅନୁସାରେ କରୁଛନ୍ତି? କାରଣ ବହୁତ ଚାଷୀ ଭାଇ ଭଉଣୀ ମାନେ ଆଜି ଆପଣଙ୍କୁ ଶୁଣୁଛନ୍ତି।
ହଁ, ପ୍ରଥମ ଜିନିଷ ହଉଛି ଖାଦ୍ୟ ଆଉ ତାଙ୍କର ରୋଗ ପୋକ ନିୟନ୍ତ୍ରଣ। ଯଦି ତାଙ୍କର ଖାଦ୍ୟ ଏବଂ ତାଙ୍କର ଜାଗା ଆଉ ତା ସହିତ ତାଙ୍କର ରୋଗ ନିୟନ୍ତ୍ରଣ କରିପାରିବେ, ତାହେଲେ ତାଙ୍କର ଲାଭ ନିଶ୍ଚୟ ଭଲ ହବ।
ରହିବା
ଛେଳିଙ୍କୁ ଆମେ କେବେ ହେଲେ ମାଟିରେ ରଖିବା ନାହିଁ। ଆମେ ଚେଷ୍ଟା କରିବା ସେମାନେ ଯଦି ଯୋଉ ଘରେ ଶୋଉଛନ୍ତି କିମ୍ବା ଯୋଉ ଜାଗାରେ ବୁଲୁଛନ୍ତି, ସେ ଜାଗାଟା ତାଙ୍କର ଅତି କମ ପଇସାରେ ବି ହେଲେ କମ ସେ କମ ଇଟା ବିଛା ହେଇଥିବା ଦରକାର, ତା ଉପରେ କାଠର ଭାଡା ହେଇଥିବା ଦରକାର। ତେଣୁକରି ଆମେ ଚେଷ୍ଟା କରିବା ଯେ ମାଟିଠୁ କମ ସେ କମ 3 ଇଞ୍ଚ 4 ଇଞ୍ଚ ଅତି କମଟାରେ ସେ ରହିବ। ସେ କେମିତି ରହିବ ନା, ଆମେ ଯଦି କାଠର ତକ୍ତା ପକେଇଦବା କିମ୍ବା ବାଉଁଶର ତକ୍ତା ପକେଇଦବା, ଛୋଟିଆ ବେଞ୍ଚ କରିଦବା, ତାହେଲେ ଛେଳି କଣ ନା ବେଞ୍ଚରେ ଶୋଇବାକୁ ନିଶ୍ଚୟ ପସନ୍ଦ କରେ। ଆଉ ଛେଳିଙ୍କର ପ୍ରକୃତି ହଉଛି ସେମାନେ ଉଚ୍ଚା ଜାଗାରେ ବସିବାକୁ ଭଲ ପାଆନ୍ତି। ତେଣୁକରି ଆମେ ତାଙ୍କ ପାଇଁକା କାଠର ତକ୍ତା ବନେଇ ଦଉ, ସେମାନେ ସେଇଠି ହିଁ ଶୁଅନ୍ତି। ଆଉ ତାଙ୍କର ଝାଡ଼ା ଆଉ ପରିସ୍ରା, କାହିଁକିନା ତାଙ୍କର ଝାଡ଼ା ଆଉ ପରିସ୍ରାରେ ସବୁଠୁ ହାଇଏଷ୍ଟ ମାତ୍ରାର ଆମୋନିଆ ଥାଏ, ଯୋଉଟାକି ତାଙ୍କର ଫୁସଫୁସ ପାଇଁ ଖରାପ। ତେଣୁକରି ଯେତେବେଳେ ଝାଡ଼ା ସହିତ ତାଙ୍କର ଯୋଉ ମଳ ସହିତ ତାଙ୍କର ପରିସ୍ରାଟା ଯେତେବେଳେ ମିଶେ, ସେ ୟୁରିଆର ବା ଆମୋନିଆର ସ୍ମେଲଟା ଅଧିକ ହୁଏ। ତେଣୁକରି ସେଇଟା କେମିତି ନ ହବ ତା ପାଇଁକା ଆମେ କଣ କରୁ, ଘରଟା ଆମର ଏମିତି ହବା ଦରକାର ଯେ ୱେଲ୍ ଭେଣ୍ଟିଲେଟେଡ ହବା ଦରକାର। ତାର ଅର୍ଥ ଚଳାଚଳ ପୁରା ବଢିଆ ସେ ହେବା ଦରକାର।
ମାନେ ଭଲ ବାୟୁ
ଉତ୍ତର ଦିଗରୁ ନେଇକି ଦକ୍ଷିଣ ଦିଗ ବାୟୁ ଚଳାଚଳ ହବା ଦରକାର ଏବଂ ତା ସହିତ ସୂର୍ଯ୍ୟ କିରଣ ଅତି କମରେ ଦିନ ଯାକ ତାଙ୍କ ଦେହରେ ଲାଗିବା ଦରକାର। ଯେତେବେଳେ ଛେଳିଟିଏ ପଦାକୁ ଯାଉଛି, ବହୁତ ଗୁଡାଏ ଜିନିଷ ପ୍ରୋବ୍ଲେମରେ ଆମେ ପଡୁ। ଯେମିତିକି ଆମେ ସିନା ଛେଳିଙ୍କୁ ଟୀକା ଦଉଛୁ, କିନ୍ତୁ ଅଲଗା ଚାଷୀ ଭାଇମାନେ ଟୀକାକରଣ ଠିକ ସେ କରୁନାହାନ୍ତି। ଆମେ ସିନା ଛେଳିଙ୍କୁ କୃମି ଔଷଧ ଦଉଛୁ, କିନ୍ତୁ ଅଲଗା ଭାଇମାନେ ଭଉଣୀମାନେ କରୁନାହାନ୍ତି। ଆମେ ଯଦି ଛେଳିମାନଙ୍କୁ ପ୍ରପର ଟିଙ୍କ ଉକୁଣିର ଔଷଧ ଦଉଛୁ, କିନ୍ତୁ ଅଲଗା କୋଉମାନେ କରୁନାହାନ୍ତି। ଆଉ ଆମେ ଯେତେବେଳେ ପ୍ରପର ପ୍ରଜନନ ଉପଯୋଗୀ ଛେଳି ତିଆରି କରିବା, ଆମର ସବୁ ସିଷ୍ଟମ ଠିକ ହେବା ଦରକାର। ଆମର ଯୋଉ ଲୋକାଲ ଭେଟେରିନାରୀ ଅଫିସ ଅଛି, ପ୍ରାଣୀ ଚିକିତ୍ସକ ଅଛନ୍ତି ଗୁରୁଡି ଝାଟିଆରେ, ମ୍ୟାଡାମ ଅଛନ୍ତି ବର୍ତ୍ତମାନ, ମନୀଷା ମ୍ୟାଡାମ। ମୁଁ ଫୋନ କରି କହିଦେଲେ ମୋର କୋଉ ଦିନ କୋଉ ଟୀକା ଦବାର ଅଛି, ମ୍ୟାଡାମ ପଠେଇ ଦିଅନ୍ତି କିମ୍ବା ନିଜେ ଆସିକି ମଧ୍ୟ ଟୀକାକରଣ କରିଦିଅନ୍ତି। ଆଉ ମୁଁ ଜାଣିଛି ଟୀକା କରିବା, କିନ୍ତୁ ମୁଁ ତାଙ୍କର ସାହାଯ୍ୟ ଏବେ ବି ମଧ୍ୟ ନିଏ।
ବର୍ତ୍ତମାନ ତ ବର୍ଷା ଦିନ, ଟିଙ୍କ ଉକୁଣିର ସମସ୍ୟା ରହିଛି। କେମିତି କଣ ଆପଣ ଯୋଉ ଫାର୍ମରେ ଛେଳି ମାନଙ୍କୁ ରଖିଛନ୍ତି, କେମିତି କଣ ତାଙ୍କ ଚିକିତ୍ସା କରନ୍ତି?
ପ୍ରଥମତଃ ହଉଛି ଆମେ ଯୋଉ ଘର କରିଛୁ, ଆମେ ବାହାରକୁ ଛେଳିଙ୍କୁ ଛାଡୁନୁ, ତେଣୁକରି ଟିଙ୍କ ଉକୁଣି ହବା ବହୁତ କମ। କିନ୍ତୁ ଟିଙ୍କ ଉକୁଣି ନ ହବା ପାଇଁକା ଆମେ ପ୍ରିଭେଣ୍ଟିଭ କେୟାର ନଉ। ଆଗେ ଘରୋଇ ଚିକିତ୍ସା ହବ, ଦେଶୀ ଚିକିତ୍ସା, ତା ବାଦ ଆମେ ସିନ୍ଥେଟିକ କେମିକାଲ ଟ୍ରିଟମେଣ୍ଟ କରୁ। ତେଣୁକରି ଆମେ ହଳଦୀର ବ୍ୟବହାର କରୁ, ଭୂଇଁ ନିମ୍ବର ବ୍ୟବହାର କରୁ, ଆମେ ନିମ୍ବ ପତ୍ରର ବ୍ୟବହାର କରୁ, ଆମେ ତା ସହିତ ଆମର ଲେମନ ଗ୍ରାସ ଜାଣିଥିବେ, ଲେମନ ଗ୍ରାସ ଅଏଲ, ତାର ମଧ୍ୟ ବ୍ୟବହାର କରୁ। ତା ସହିତ କରଞ୍ଜ ତେଲ, ନିମ୍ବ ତେଲ, ଏସବୁ ତେଲ ଆମେ କଣ କରୁ ନା ତାକୁ ସ୍ପ୍ରେ କରୁ ପ୍ରତ୍ୟେକ ସପ୍ତାହକୁ 2 ଦିନ 2 ଥର କିମ୍ବା ଥରେ। ହଁ, ଯଦି କୌଣସି କାରଣବଶତଃ ଆମେ ଦେଖିଲୁ ଟିଙ୍କ ଉକୁଣି ହଉଛନ୍ତି, ତାହେଲେ ଆମେ 6 ମାସକୁ ଥରେ ସାର୍ଙ୍କର ପରାମର୍ଶରେ ଆଇଭରମେକ୍ଟିନ କିମ୍ବା ଡୁରାମେକ୍ଟିନ, ଏଇ ଯୋଉ ମେକ୍ଟିନ ପ୍ରଜାତିର ଗୋଟେ ସିନ୍ଥେଟିକ ଡ୍ରଗ୍ ଅଛି, ତାକୁ ଆମେ ଚମଡ଼ା ତଳେ ଯଦି ଇଞ୍ଜେକ୍ସନରେ ଦେଇଦେବା, ତାହେଲେ 6 ମାସରୁ ନେଇକି ବର୍ଷେ ପର୍ଯ୍ୟନ୍ତ ତାଙ୍କ ଦେହରେ ଟିଙ୍କ ଉକୁଣି ଲାଗିବେ ନାହିଁ।
ଖାଦ୍ୟ କଣ ଖାଆନ୍ତି?
ହଁ, ଏଇଟା ଗୋଟେ ବହୁତ ବଢିଆ ପ୍ରଶ୍ନ ଆପଣ ପଚାରିଲେ। ଆମେ ଯେତେବେଳେ ଖାଦ୍ୟ ଛେଳିଙ୍କୁ ଦଉ, ତାର ଶରୀରର ଓଜନକୁ ହିସାବକୁ ନେଇକି ଆମେ ଖାଦ୍ୟ ଦଉ। ଛେଳିମାନଙ୍କର ସବୁ ଛେଳି ତାଙ୍କର ବୟସ ଅନୁପାତରେ ସେମାନେ ଅଲଗା ଘରେ ରୁହନ୍ତି। ଜନ୍ମରୁ ନେଇକି 2 ମାସର ଛୁଆ ଗୋଟେ ଘରେ ରହିବେ, 2 ମାସରୁ 6 ମାସର ଛୁଆ ଗୋଟେ ଘରେ ରହିବେ।
ସମସ୍ତଙ୍କ ପାଇଁ ଅଲଗା ଅଲଗା
ହଁ, ଚାମ୍ବର ଅଲଗା ଅଲଗା ରହିଛି ପୁରା ଏକଦମ। ଧରନ୍ତୁ ଆମର ଛେଳିଟିଏ ଗର୍ଭବତୀ ଅଛି, ତାହେଲେ ତାର ଖାଦ୍ୟ ଅଲଗା। ଯଦି ଧର ଗୋଟେ ଛେଳିଟିଏ ଛୁଆ ଦେଇଛି, ଲାକ୍ଟେଟିଂ ତାକୁ କୁହାଯାଏ, ସେ କ୍ଷୀର ପିଇବାକୁ ଦଉଛି, ତାର ଖାଦ୍ୟ ମଧ୍ୟ ଅଲଗା। ତ ଏହିପରି ଭାବେ ଆମର ଯୋଉ ପ୍ରଜନନକ୍ଷମ ଯୋଉ ବୋଦା ଆମେ ରଖିଛୁ, ଯାହାକୁ ଆମେ ପ୍ରଜନନ କରୁଛୁ, ତାଙ୍କୁ ଆମେ ଅଲଗା ଘରେ ରଖିବୁ।
ତାଙ୍କର ଖାଦ୍ୟ ଅଲଗା, କାହିଁକିନା ତାର କାମ ହେଉଛି ତାଠୁ ଆମେ ଛୁଆ ପ୍ରଡକ୍ସନ ନେଉଛୁ, ସିଏ ହେଉଛନ୍ତି ଆମ ଘରର ମୁରବୀ କହିବାକୁ ଗଲେ, ତେଣୁକରି ତାର ଖାଦ୍ୟ ଅଲଗା। ତେଣୁକରି ଏମିତି ଭାବେ ଆମେ 8 9ଟା ଚାମ୍ବର କରିକି ସମସ୍ତଙ୍କର ପରିସ୍ଥିତି ଏବଂ ସମସ୍ତଙ୍କର ବୟସ ଅନୁପାତରେ ଆମେ ତାଙ୍କୁ ଖାଦ୍ୟ ପାନୀୟ ଯୋଗାଇ ଦେଉ। ଇଏ ହେଲା ପ୍ରଥମ କଥା।
ଆଚ୍ଛା, ଆପଣ ତ ଏତେ ଯୋଉ କାଟାଗୋରୀ କରିଛନ୍ତି, କେତେ ଏକର ଜାଗାରେ ଆପଣ ଫାର୍ମଟା କରିଛନ୍ତି?
ଫାର୍ମଟା ଆମର 7 ଏକରରେ ଅଛି। ଆଉ ଛେଳି ପାଇଁକା ଆମେ ପାଖାପାଖି 14ଟା ରୁମ୍ କରିଛୁ ଆଉ ବର୍ତ୍ତମାନ 150 ଛେଳି ଅଛନ୍ତି। ଏବଂ ତା ସହିତ ଆମେ ଯୋଉ ଖାଦ୍ୟଟି ଦଉ, ଆମେ ତାଙ୍କୁ ଖାସ କରି ଆମ ଫାର୍ମରେ ଯୋଉ ପ୍ରଡକ୍ସନ ହେଉଛି, ଯୋଉ ଖାଦ୍ୟ ଆମେ ତାକୁ ଦଉ। କାହିଁକି ନା ଆମର ଖର୍ଚ୍ଚ ଏକ ତ କମ ହବ, ଦ୍ୱିତୀୟତଃ ଆମ ଛେଳିଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଯେମିତିକି ଆପଣ ଜାଣିଥିବେ ଆମର ଡାଲି ଜାତୀୟ ଫସଲର ଅବଶେଷ, ଯେମିତିକି ମୁଗ, ବିରି, କୋଳଥ, ହରଡ଼, ଚଣା, ଏସବୁ ଜିନିଷ ଆମ ଆଖପାଖରେ ଯୋଉଠି ଚାଷ ହେଉଛି ତାର ବୋତି ଆମେ ବ୍ୟବହାର କରୁ। ବୋତିର ଅର୍ଥ ଯୋଉ ଅମଳ କଲା ପରେ ତାର ଯୋଉ ଅବଶିଷ୍ଟାଂଶ, ଯେମିତିକି ଡାଙ୍ଗ, ପତ୍ର, ଚୋପା, ଏସବୁ ଆମେ ଷ୍ଟୋର କରିକି ରଖୁ ପୁରା ବର୍ଷ।
ଡାଇରେକ୍ଟ ଦେଇ ଦିଅନ୍ତି?
ହଁ, ତାକୁ ଆଣି ଆମେ ଷ୍ଟୋର କରିକି ରଖୁ ଆଉ ଶୁଖିଲା ଖାଇବାକୁ ଦଉ, ଯୋଉଟା କି ଆମେ ସକାଳୁ ଦଉ। ତା ସହିତ ଆମର ସବୁଜ ଗୋଖାଦ୍ୟରେ ଆମେ ଚାଷ କରିଛୁ ବିଭିନ୍ନ ପ୍ରଜାତିର ନେପିୟର ଘାସ, ଯୋଉଟା କି ହାଇ ପ୍ରୋଟିନ ଯୁକ୍ତ, ଏବଂ ତା ସହିତ ସୋରଘମ, ଯୋଉଟା କି ହେଉଛି ଜବାର, ଜ ପ୍ରଜାତିର ହାଇ ପ୍ରୋଟିନ ଯୁକ୍ତ ଏବଂ ହାଇ କାର୍ବୋହାଇଡ୍ରେଟ ଯୁକ୍ତ ଘାସ ଆମେ ଲଗେଇଛୁ, ଯୋଉଟା କି ବହୁବାର୍ଷିକ, ଥରଟିଏ ଲଗେଇଲେ ଆମେ ତାକୁ 5-7 ବର୍ଷ ପର୍ଯ୍ୟନ୍ତ କାଟିବୁ। ତା ସହିତ ଆମେ ପତ୍ର ଲଗେଇଛୁ, କାହିଁକି ନା ଛେଳିର ପ୍ରକୃତି ହେଉଛି ଚଢିକି ଖାଇବା, ଏବଂ ତା ସହିତ ତାଙ୍କର ଓଜନ ବଢେଇବା ପାଇଁକା ଆମେ ମକା, ସୋରିଷ ପିଡ଼ିଆ, ବାଦାମ ପିଡ଼ିଆ, ସୂର୍ଯ୍ୟମୁଖୀ ପିଡ଼ିଆ ଏସବୁକୁ ମିକ୍ସ କରିକିନା ତା ସହିତ ଚୋକଡ଼, ମୁଗ ବିରି ଚୁନି ତାକୁ ଦଉ। ଏବଂ ତା ସହିତ ରେଗୁଲାରଲି ଆମେ ମିନେରାଲ ମିକ୍ସଚର, ଯୋଉଟା କି ଆମର କ୍ୟାଲସିୟମ, ଆମର
ପୋଷଣଯୁକ୍ତ
ମିନେରାଲ ମିକ୍ସଚର ବଜାରରେ ମିଳୁଛି, ତାକୁ ଦଉ। ଆଉ ଆବଶ୍ୟକ ପଡ଼ିଲେ ଆମେ vitamins, multivitamin, liver tonic, calcium ଏସବୁ ମଧ୍ୟ ଆମେ ଛୁଆଙ୍କୁ, ବଡ଼ଙ୍କୁ ତାଙ୍କର ଶାରୀରିକ ଆବଶ୍ୟକତା ଅନୁଯାୟୀ ଆମେ ଯୋଗେଇ ମଧ୍ୟ ଦଉ।
କେତେ ଟାଇମ ଖାଆନ୍ତି ସେମାନେ?
ସକାଳ 7ଟାରୁ ଖାଇବା ଆରମ୍ଭ ହୁଏ, ସନ୍ଧ୍ୟା 7ଟା ଯାଏଁ 12 ଘଣ୍ଟା ତାଙ୍କ ପାଟି ଚାଲୁଥାଏ ତାଙ୍କର। କିନ୍ତୁ ଦିନକୁ 3 ଥର ଆମେ ପାଣି ଚେଞ୍ଜ କରୁ, ସକାଳ 8ଟା, ଖରାବେଳ 12ଟା ଆଉ ସନ୍ଧ୍ୟା 6ଟା।
ଏତେ ସବୁ କାମ ଆପଣ ଏକା ମ୍ୟାନେଜ କରନ୍ତି ନା ଲୋକ ରଖିଛନ୍ତି?
ନାଇଁ, ବର୍ତ୍ତମାନ ମୋ ପାଖରେ ଯେତିକି ଅଛନ୍ତି, ବର୍ତ୍ତମାନ 3 ଜଣ ଶ୍ରମିକ ଭାଇ ମୋ ପାଖରେ କାମ କରୁଛନ୍ତି, ସବୁ କାମ ଦେଖନ୍ତି। ତ 3 ଜଣ ଲୋକ, ତା ସହିତ ମୁଁ ମଧ୍ୟ, ମୋର କାମ ହେଉଛି ଟେକ୍ନିକାଲ କାମ, ଫାର୍ମକୁ ମ୍ୟାନେଜ କରିବା, ମେଡିସିନ, ବାକି ସବୁ ଜିନିଷ ଖାତାପତ୍ର ମେଣ୍ଟେନ କରିବା, ମାର୍କେଟିଂ କରିବା। କାହିଁକିନା ଆପଣ ଯଦି ମାର୍କେଟିଂ ନ କରିପାରିବେ, କେବେ ହେଲେ ବି ଆପଣ ବର୍ଷକୁ 150ରୁ 200 ଛେଳି ବିକିବା ଆପଣଙ୍କ ପାଇଁ କଷ୍ଟ ହେଇଯିବ। ତା ସହିତ ମୁଁ କହି ରଖିବି, ଆମର ମା, ମାନେ ମାଙ୍କର ବଡ଼ ଭଉଣୀ ମୋ ମାଉସୀ, ସିଏ ମଧ୍ୟ ତାଙ୍କର ଯୋଗଦାନ ପୁରା 100% ରହେ। ସିଏ ଆମ ସମସ୍ତଙ୍କର ଖାଇବା ପିଇବା କଥା, କୋଉ ଛେଳି କଣ ହେଇଛି ମତେ ଆସିକି ରିପୋର୍ଟ ଦିଅନ୍ତି। କାହିଁକିନା ମୁଁ ସବୁବେଳେ ଛେଳିଙ୍କ ସାମ୍ନାରେ ଠିଆ ହେଇପାରେନି, ମୋର ଅଲଗା କାମ ଥାଏ, ମୋର କନସଲଟେସନ ଅଛି, ଚାଷୀମାନଙ୍କୁ ଟ୍ରେନିଂ ଦେବା, ପଢେଇବା, ବୁଝେଇବା। ମୋର ବହୁତ ଜଣ ଯୁବ ଚାଷୀ ଭାଇ, ପାଖାପାଖି 200ରୁ 250 ଯୁବ ଚାଷୀ ଅଛନ୍ତି, ତାଙ୍କୁ ମୁଁ ତିଆରି କରିଛି ବିଗତ 5 ବର୍ଷ ଧରି। ତାଙ୍କର ଭଲ ମନ୍ଦ ବୁଝିବା, ତାଙ୍କ ପାଖକୁ ଯିବା, ଏସବୁ କାମ ମଧ୍ୟ ମୁଁ କରି ଆସୁଛି ବିଗତ 5 ବର୍ଷ ଧରି।
ଆପଣଙ୍କର ପରିବାରରେ ଆଉ କିଏ କିଏ ଅଛନ୍ତି?
ପରିବାରରେ ବାପା, ମା, ବଡ଼ ଭାଇ, ବଡ଼ ଭାଉଜ, ଆଉ ବଡ଼ ଭାଇଙ୍କର ପୁଅ ଝିଅ, ଆଉ ମଝିଆ ଭାଇ ଭାଉଜ, ତାଙ୍କର ଗୋଟେ ପୁଅ, ଆଉ ମୋର ଭଉଣୀ ଜଣେ ବିବାହିତ ହେଇଯାଇଛନ୍ତି। ଆଉ ଘରେ ଆମର ମାଙ୍କର ବଡ଼ ଭଉଣୀ ମାଉସୀ, ସିଏ ମଧ୍ୟ ରହୁଛନ୍ତି।
ଆଜି ଆପଣଙ୍କୁ ଯୋଉ ଚାଷୀ ଭାଇ ଭଉଣୀ ମାନେ ଶୁଣୁଛନ୍ତି, ଯୋଉମାନେ ଛେଳି ଚାଷ କରୁଛନ୍ତି ବା ଛେଳି ଚାଷ କରିବାକୁ ମନ ବଳେଇଛନ୍ତି, ଜଣେ ଯୁବ ଶିକ୍ଷିତ ଚାଷୀ ହିସାବରେ ଆପଣ ତାଙ୍କୁ କଣ କହିବାକୁ ଚାହିଁବେ?
ହଁ, ଯୋଉମାନେ ଯୁବକ ଭାଇ ଭଉଣୀମାନେ ଚାଷ କାର୍ଯ୍ୟକୁ ଖାସ କରିକି ଛେଳି ପାଳନରେ ଆସିବାକୁ ଚାହୁଁଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି ଯେ ସେମାନେ କେବେ ହେଲେ ବି ଅଧିକ କରିବା ଚିନ୍ତା ନ କରି ପ୍ରଥମେ ଯେମିତି ମୁଁ କାମ ଆରମ୍ଭ କରିଥିଲି, ଅଳ୍ପରୁ କାମ ଆରମ୍ଭ କରନ୍ତୁ। ଆଉ ଖାସ କରି ଯଦି ଚାଷ କାର୍ଯ୍ୟ ପ୍ରତି ତାଙ୍କର ଆନ୍ତରିକ ଇଚ୍ଛା ଅଛି, ତାହେଲେ ସେମାନେ ଆସନ୍ତୁ। କାହିଁକିନା ଯେତେବେଳେ ଆମେ ପଶୁମାନଙ୍କ ସହିତ ଡିଲ୍ କରୁଛେ, ସେତେବେଳେ ଆମର ତାଙ୍କ ପ୍ରତି ସ୍ନେହ ଆଉ ଭଲ ପାଇବା ପ୍ରଥମ ରହିବା ଦରକାର, ତାପରେ ବେପାର। କାହିଁକିନା ଯଦି ଆମେ ସ୍ନେହ ପ୍ରେମ ନ ରହିବ, କାହିଁକିନା ସେମାନଙ୍କର ପାଟି ନାହିଁ, ସେମାନେ କିଛି କଥା କହିପାରିବେନି। ତ ତାଙ୍କର ଶାରୀରିକ ପରିସ୍ଥିତିକୁ ଦେଖି, ତାଙ୍କ ମନକୁ ଆମେ ବୁଝି, ତାଙ୍କୁ ଠିକ ସେ ଖାଦ୍ୟ, ତାଙ୍କର ସେବା ଯତ୍ନ ଏବଂ ସଫେଇ ସବୁ ଜିନିଷକୁ ଯଦି ଆମେ ଠିକ ସେ କରିପାରିବା, ତାହେଲେ ଯାଇକି ସେମାନେ ଆମକୁ କିଛି ଦେବେ ଆଉ ତାକୁ ଆମେ ବିକ୍ରି କରିକି 2 ପଇସା ରୋଜଗାର କରିପାରିବା।
ଆଚ୍ଛା, ଆପଣଙ୍କୁ ଯୋଉ ଚାଷୀ ଭାଇ ଭଉଣୀ ମାନେ ଯୋଗାଯୋଗ କରିବାକୁ ଚାହିଁବେ, ସେମିତି କିଛି ଯୋଗାଯୋଗର ନମ୍ବର ରହିଛି କି?
ହଁ, ଯୋଗାଯୋଗ କରିବା ପାଇଁ ମୋର ମୋବାଇଲ ନମ୍ବର ମୁଁ କହି ରଖୁଛି, 9658501478। ଏଇଟା ହେଉଛି ମୋର ମୋବାଇଲ ନମ୍ବର, ମୋତେ କେତେବେଳେ ବି ଫୋନ କରିପାରିବେ। ଏବଂ ଯେଉଁମାନେ ଯଦି ୟୁଟ୍ୟୁବ ଦେଖୁଛନ୍ତି, ଆମର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ଯୋଉଠିକି ଚାଷୀ ଭାଇଙ୍କୁ ଆମେ ପ୍ରତ୍ୟେକ ଦିନ ଚାଷ କାର୍ଯ୍ୟର, ଛେଳି ପାଳନ ଖାସ କରିକି ତା ଉପରେ ବହୁତ ଗୁଡ଼ାଏ ବିସ୍ତୃତ ଭିଡ଼ିଓ ଆମେ ଅପଲୋଡ କରୁ। ଆଉ ଚ୍ୟାନେଲର ନାଁ ହେଉଛି ଦ ଫାର୍ମ ଏଣ୍ଟରପ୍ରାଇଜ। ଯଦି ସର୍ଚ୍ଚ କରିବେ ଗୁଗଲରେ, ୟୁଟ୍ୟୁବରେ ମଧ୍ୟ ପାଇପାରିବେ। ଫେସବୁକରେ ମଧ୍ୟ ଦ ଫାର୍ମ ଏଣ୍ଟରପ୍ରାଇଜ ସର୍ଚ୍ଚ କଲେ ଆପଣଙ୍କୁ ପୁରା ଡିଟେଲ ମିଳିଯିବ ଆମ ଫାର୍ମ ବିଷୟରେ।
ତ ଯାହା ହଉ ସୁଧାଂଶୁ ଭାଇ, ଆପଣ ଆସିଲେ ଆମର କାର୍ଯ୍ୟକ୍ରମକୁ ଏବଂ ଆପଣଙ୍କର ଏତେ ସୁନ୍ଦର ଅନୁଭୂତି ଆପଣ କହିଲେ। ଆଶା କରୁଛୁ ଆମର ଚାଷୀ ଭାଇ ଭଉଣୀମାନେ ଆପଣଙ୍କୁ ଯୋଗାଯୋଗ କରନ୍ତୁ ଏବଂ ଆମେ ଆଶା କରୁଛୁ ଆପଣଙ୍କର ବ୍ୟବସାୟରେ ଆହୁରି ଅଧିକତର ଉନ୍ନତି ଆସୁ। ଆପଣଙ୍କୁ ଆମ କାର୍ଯ୍ୟକ୍ରମ ତରଫରୁ, ବିଶେଷ କରି ଆମର ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଛେଳି କୁକୁଡ଼ା ଚାଷରେ ଅଛି ବହୁ ଲାଭ, ମାଂସ ଅଣ୍ଡା ପାଇ ବହୁ ଲାଭ ବି କରିବ। 220ରୁ 250 ଦିଅନ୍ତି କୁକୁଡ଼ା ଅଣ୍ଡା, ଜାଣିଥାଅ ଅବଶ୍ୟ। ପୋଖରୀ ହୁଡ଼ାରେ ଜାଳ ଗଛ ଲଗାଇବ, ଅଷ୍ଟ୍ରେଲିଆନ ଆକାଶିଆ ଢିପରେ ପୋତିବ, ସେଥିରୁ ବି ଦି ପଇସା ଆମଦାନୀ ହେବ, ଅଳପ ଜମିରୁ ଲାଭ ଉଠାଇ ପାରିବ।
ଯାହା କୁହ ଅପା।
ହଁ।
ଇଏ ଭାଇ ଆମର ବହୁତ କିଛି କାମ କରିଛନ୍ତି।
ଛେଳି ଫାର୍ମ କରି ଛେଳି ଚାଷ କରୁଛନ୍ତି।
ହଁ, ଇଏ ଆମର ଉତ୍ସାହୀ ଯୁବକ, ସିଏ ବହୁତ କାମ କରୁଛନ୍ତି, ବିଶେଷଜ୍ଞ ମାନଙ୍କ ପରାମର୍ଶ ନେଉଛନ୍ତି। ଏଥିପାଇଁ ପରା ସେ ଅନେକ ପୁରସ୍କାର ମଧ୍ୟ ପାଇଛନ୍ତି ଆଉ ବିଭିନ୍ନ ଜାଗାକୁ ଯାଇକି ଏଇ ସବୁ ବିଷୟରେ କହୁଛନ୍ତି।
ବଢିଆ ହେଲା, ଏମିତି ଯଦି ଆମର ଯୁବ ଚାଷୀ ଭାଇ ଭଉଣୀ ମାନେ ଆଗେଇ ଯିବେ, ତାହେଲେ ତ ଦେଶ ଆମର ବିଶ୍ୱସ୍ତରରେ ନାଁ କରିବ।
ହଁ, ପା, ସମସ୍ତେ ଆମେ ଏସବୁକୁ ବୁଝିବା ଦରକାର ଆଉ ତାକୁ କାମରେ ଲଗେଇବା ଦରକାର।
ଆଉ ଗୋଟିଏ କଥା ନିଧିଆ।
କୋଉ କଥା?
ୟୁନେସ୍କୋ ଆଉ ଆକାଶବାଣୀର ମିଳିତ ସହଯୋଗରେ ଆମେ ପରିବେଶ ଉପରେ ଏଇ ବାର୍ତ୍ତାଟା ଶୁଣିବା।
ହଉ ତାହେଲେ।
जलवायु और ऊर्जा, यह यूनेस्को का संदेश है। जलवायु परिवर्तन का सबसे बड़ा कारण है मानव द्वारा किया गया जीवाश्म ईंधन का उपयोग, जैसे कोयला, तेल और गैस। सबसे ज्यादा प्रभाव कोयला डालता है और गैस व तेल भी बहुत ग्रीन हाउस गैसेस छोड़ते हैं। हालांकि अब विकासशील देशों का योगदान बढ़ रहा है, लेकिन अमीर देशों ने पहले कदम उठाने में देरी की है। आबादी के बढ़ने और आर्थिक विकास से ऊर्जा की मांग बढ़ती है। सौर, पवन, समुद्र, जैव और भूताप जैसे स्वच्छ ऊर्जा के बिना जलवायु लक्ष्य हासिल नहीं किए जा सकते हैं। यहाँ एक रोचक तथ्य है। कई देश 2030 तक जीवाश्म ईंधन ऊर्जा का दुगना से भी अधिक उत्पादन करने की योजना बना रहे हैं, जो पेरिस समझौते के 1.5 डिग्री सेल्सियस लक्ष्य से अधिक है।
ହଉ ଅପା।
ହଁ।
ଇଏ ମନେ କରି ପିଜୁଳିଟି ନବ।
ହଁ।
ମୁଁ ତାହେଲେ ବୈଠକରୁ ଉଠିଲି।
କୁଆଡେ ଉଠୁଛ ବା? ଆମେ ପାଣିପାଗ ଶୁଣିବା, ତାପରେ ଉଠିକି ଯିବା।
ଆଚ୍ଛା, ହଉ ତାହେଲେ।
ହଁ।